ତ ପିଲାମାନେ, ବର୍ତ୍ତମାନ ଆମେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମ ସଂସ୍କୃତର କିଛି ସବଜେକ୍ଟିଭ କ୍ୱେଶ୍ଚିନ୍କୁ ଦେଖିବା, ଯେଉଁ ପ୍ରଶ୍ନ ଗୁଡ଼ାକ କି ମୁଁ ଆପଣମାନଙ୍କୁ ମାଟ୍ରିକ ମନ୍ତ୍ରରୁ ଆଣିକି ଦେଇଛି। ତା ମାନେ କ'ଣ? ମାଟ୍ରିକ ମନ୍ତ୍ର ମାନେ ଆମର ଯେମିତି ସମ୍ବାଦ ପକ୍ଷରୁ ବହୁତ ଅଭିଜ୍ଞ ଶିକ୍ଷକମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଉଛନ୍ତି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଇଛି। ଠିକ୍ ସେମିତି ଆମର ସମାଜ ପକ୍ଷରୁ ମଧ୍ୟ ମାଟ୍ରିକ ମନ୍ତ୍ରରେ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ଦିଆଯାଏ। ତ ମୋଟ ଉପରେ ଆମର ସମ୍ବାଦ ସିଲେକ୍ସନ୍ ହେଉ କିମ୍ବା ଆମର ସମାଜର ଯେଉଁ ରହିଛି ମାଟ୍ରିକ ମନ୍ତ୍ର ହେଉ, ନହେଲେ ଆମର ପରୀକ୍ଷା ଦର୍ପଣ ହେଉ, ଏଇ ତିନିଟା ଯାକ ହେଉଛି ଗୋଟେ ଗୋଟେ ମାନେ ଭିଟାମିନ୍ ଭଳିଆ ଆମର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ। ଓକେ, ତେଣୁ ବର୍ତ୍ତମାନ ଏଥିରେ ଥିବା ପ୍ରଶ୍ନକୁ ଆମେ ଦେଖିବା, ନିଶ୍ଚିତ ଭାବରେ ଆକୁ ରେଡ଼ି ହେବା, ପରୀକ୍ଷାରେ ଆସିଲେ ଆକୁ ଲେଖିକି ଆମ ପରୀକ୍ଷାକୁ ଭଲ କରିବା। ଓକେ, ତ ଯିବା ପ୍ରଶ୍ନ ନମ୍ବର 1ରେ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, 5 ମାର୍କିଆ କ୍ୱେଶ୍ଚିନ୍। ଏଗୁଡ଼ାକ ଦୁଇଟା କ୍ୱେଶ୍ଚିନ୍ର ଉତ୍ତରକୁ ଆମକୁ ଲେଖିବାକୁ ପଡ଼ିବ, ଟୋଟାଲ 10। ତ୍ରୟେଣ ବାକ୍ୟେଣ ଉତ୍ତରଂ ଲିଖତ, ମାନେ ତିନିଟି ବାକ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ ପଚରାଯାଇଛି, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ, ମାନେ କିଭଳି ଭାବରେ ଉପମନ୍ୟୁ ତାର ଦୁଇଟା ଚକ୍ଷୁକୁ ପୁଣି ଥରେ ଫେରି ପାଇଲା। ତ ଉତ୍ତରଟି ଦେଖିପାରୁଥିବେ, ଗୁରୁଙ୍କ ଉପଦେଶ ଅନୁସାରେ ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଉପମନ୍ୟୁଙ୍କ ଭକ୍ତିରେ ପ୍ରୀତ ହୋଇ ଦୈବ ବୈଦ୍ୟ ଦ୍ୱୟ ଉପମନ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ଖଣ୍ଡିଏ ପିଠା ଖାଇବାକୁ ଦେଲେ। କିନ୍ତୁ ଗୁରୁଙ୍କ ଠାରୁ ଆଦେଶ ଲାଭ କରିଥିବା ଉପମନ୍ୟୁ ଗୁରୁଙ୍କୁ ନ ଦେଇ ପିଠା ଖାଇପାରିବେ ନାହିଁ ବୋଲି ଦେବବୈଦ୍ୟ ଦ୍ୱୟଙ୍କୁ କହିଥିଲେ। ଉପମନ୍ୟୁଙ୍କର ଏପରି ଅନନ୍ୟ ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ, ତାମାନେ ତାଙ୍କ ଆଖିକୁ ଆଉଥରେ ଦେଖାଗଲା। ତାପରେ ତାର ଅରରେ ଆମର ରହିଥିବ କ'ଣ? ଆଉ ଗୋଟେ ପ୍ରଶ୍ନ ଥିବ, ସେଇ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା, କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ। ଓକେ, ତ ଆମର ଉତ୍ତରଟି କ'ଣ ହେବ ନା, ସିଂହ ଶୃଗାଳ ଶିଶୁକୁ ଶିଶୁ ବୋଲି ମନେକରି ହତ୍ୟା କରିନଥିଲା। ଏଠି ପ୍ରଶ୍ନ କ'ଣ ପଚରାଯାଇଛି? କାହିଁକି ସିଂହୀ ଶୃଗାଳ ଶିଶୁଟିକୁ ହତ୍ୟା କରିନଥିଲା ବୋଲି ପ୍ରଶ୍ନ ପଚରାଯାଇଛି। ତ ସିଂହ ଶୃଗାଳ ଶିଶୁକୁ ଶିଶୁ ବୋଲି ମନେକରି, ମାନେ ଛୋଟିଆ ହେଇଛି ବୋଲି ଭାବିକି ତାକୁ ହତ୍ୟା କରିନଥିଲା ଏବଂ ତାକୁ ଭକ୍ଷଣ କରିବାକୁ ସିଂହୀକୁ କହିଥିଲା। ସେତେବେଳେ ସିଂହୀ କହିଥିଲା, ହେ ସ୍ୱାମୀ, ତୁମେ ଏହାକୁ ବାଳକ ମନେକରି ମାରିଲ ନାହିଁ, ତାହେଲେ ମୁଁ କିପରି ନିଜ ପେଟ ଭୋକ ପାଇଁ ଏହାକୁ ମାରିବି? କଥିତ ମଧ୍ୟ ଅଛି, ପ୍ରାଣତ୍ୟାଗ ସମୟ ଆସିଲେ ମଧ୍ୟ ଅକାର୍ଯ୍ୟ କରିବା କିମ୍ବା କାର୍ଯ୍ୟକୁ ପରିତ୍ୟାଗ କରିବା ଅନୁଚିତ। ଏହା ହିଁ ସନାତନ ଧର୍ମ। ତେଣୁ ମୁଁ ଏହାକୁ ଭୋଜନ କରିପାରିବି ନାହିଁ। ତାପରେ ଆମର ନେକ୍ସଟ ପ୍ରଶ୍ନ, ଏଠି ଆମର ଆଉ ଗୋଟେ ମାନେ ଖ ପ୍ରଶ୍ନ। ଏଠି ମଧ୍ୟ ସେଠି ଆମର ଅରରେ ଗୋଟେ ଗୋଟେ ଥିଲା, ଏଠି ଖରେ ଅରରେ ଗୋଟେ ଗୋଟେ, ଦୁଇଟା ଯାକ ଲେଖିଲେ ସିଏ 5, ଇଏ 5। ଏଠି ପଚରାଯାଉଛି, ବିଶ୍ୱ କଲ୍ୟାଣାର୍ଥମ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ? ବିଶ୍ୱର କଲ୍ୟାଣ ପାଇଁ କିଭଳି ଭାବରେ ଶୁଭ ମୁହୂର୍ତ୍ତ ଅପେକ୍ଷା କରିଛି ବୋଲିକି ପ୍ରଶ୍ନ କରାଯାଉଛି। ତ ଉତ୍ତରରେ ଆସିବ, ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟର ସଂଯୋଗ ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ସୃଷ୍ଟି କରିଥାଏ। ଜ୍ଞାନ ପିପାସୁ ଶିଷ୍ୟ ବିବେକାନନ୍ଦ ଓ ଜ୍ଞାନର ଭଣ୍ଡାର ଗୁରୁ ରାମକୃଷ୍ଣ ପରମହଂସଙ୍କର ଅଦ୍ଭୁତପୂର୍ବ ସଂଯୋଗ ହିଁ ବିଶ୍ୱରେ ଆଧ୍ୟାତ୍ମିକ ଜ୍ଞାନ ପ୍ରସାରର ମୂଳ ଉତ୍ସ ହୋଇଥିଲା। ଏହି ମହାସଂଯୋଗର ଶୁଭ ମୁହୂର୍ତ୍ତ ହିଁ ବିଶ୍ୱର କଲ୍ୟାଣ ପାଇଁ ବହୁ ଦିନରୁ ପ୍ରତୀକ୍ଷିତ ହୋଇ ରହିଥିଲା। ଓକେ, ତାପରେ ତାର ଅରରେ ଆମର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ପ୍ରଥମା ତାପସୀ ବାଳକସ୍ୟ ସର୍ବଦମନମ ଇତି ନାମକରଣ ବିଷये କିಂ କଥିତବତୀ? ତ ଉତ୍ତର କ'ଣ ହେବ? ଯେତେ ଚେଷ୍ଟା କଲେ ମଧ୍ୟ ତାପସୀ ଦୁହେଁ ବାଳକକୁ ସିଂହ ଶିଶୁର ଦାନ୍ତ ଗଣିବା କାର୍ଯ୍ୟରୁ ବିରତ କରିପାରିଲେ ନାହିଁ। ଏହି ସମୟରେ ପ୍ରଥମ ତାପସୀ କହିଲା, ଦୁଷ୍ଟ ଋଷିମାନେ ଆଶ୍ରମରେ ଥିବା ସମସ୍ତ ଶିଶୁ ପ୍ରାଣୀଙ୍କୁ ପୁତ୍ର ପରି ଲାଳନ ପାଳନ କରୁଛନ୍ତି। ଏପରି ସ୍ଥଳେ ତୁମେ ସିଂହ ଶିଶୁଙ୍କୁ କାହିଁକି କଷ୍ଟ ଦେଉଛ? ଏବେ ଆମେ ଜାଣୁଛୁ ଋଷିମାନେ ତୁମର ନାମ କାହିଁକି ସର୍ବଦା ମନେ ରଖିଛନ୍ତି। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ଆମର 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତି ପ୍ରଶ୍ନର ମୂଲ୍ୟ 2, 5ଟା ଲେଖିଲେ 10 ମାର୍କ ମିଳିବ। ତ ପ୍ରଥମରେ ରହିଛି, ବିଲୋପନ୍ନି ସୀତାଂ ରଘୁନନ୍ଦନଃ କିମ୍ ପ୍ରୋବାଚ।
ଓକେ, ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ ମୁଖମଣ୍ଡଳରେ ବିଷଣ୍ଣ ଭାବକୁ ଦେଖି ଅଧୀରା ସୀତା ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଯେତେବେଳେ ଆପଣଙ୍କ ଅଭିଷେକ ଉତ୍ସବ ପାଇଁ ଅଯୋଧ୍ୟାବାସୀ ଆନନ୍ଦ ବିହ୍ୱଳିତ, ସେତେବେଳେ ଆପଣଙ୍କ ସୁନ୍ଦର ମୁଖମଣ୍ଡଳରେ ଆନନ୍ଦ ଦେଖାଯାଉ ନାହିଁ କାହିଁକି? ଶ୍ରୀରାମଚନ୍ଦ୍ର ଉତ୍ତରରେ କହିଥିଲେ, ହେ ସୀତେ, ଆମର ପିତା ମହାରାଜ ଦଶରଥ ମାତା କୈକେୟୀଙ୍କୁ ଦେଇଥିବା ବର ଅନୁସାରେ ମୁଁ 14 ବର୍ଷ ବନକୁ ଯିବି ଏବଂ ଅନୁଜ ଭାରତକୁ ସରି ଭରତକୁ ପିତା ଯୁବରାଜ ପଦରେ ଅଭିଷିକ୍ତ କରିବେ। ତାପରେ ଖ ପ୍ରଶ୍ନ, ମାନେ ଏଇଟା ହେଉଛି ଖ ନାହିଁ ତ ତାର ଅରେ ଏଇଟା। କସ୍ମାତ୍ କାରଣାତ୍ ମହାଜନୋ ୟେନ ଗତଃ ସ ପନ୍ଥାଃ। ଉତ୍ତର କ'ଣ? ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ ମାନବ ଜୀବନକୁ ସହଜ ଓ ସୁଖମୟ କରିବା ପାଇଁ ବିଭିନ୍ନ ମାର୍ଗ ଦେଖାଇଛନ୍ତି। ସେହି ମାର୍ଗ ଗୁଡ଼ିକ ମଧ୍ୟରୁ ତାର୍କିକ ପନ୍ଥା ସୈଦ୍ଧାନ୍ତିକ ନୁହେଁ। ଏହା ମଣିଷକୁ ଜଟିଳତା ଆଡ଼କୁ ଟାଣିନିଏ। ବେଦଗୁଡ଼ିକ ଭିନ୍ନ ଭିନ୍ନ ମାର୍ଗ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ବେଦଗୁଡ଼ିକ ପାଠ କରି ମଣିଷ ଜୀବନକୁ ସହଜ ଓ ସରଳ କରିପାରିବ ନାହିଁ। ତାପରେ ଯେଉଁ ମୁନିମାନେ ସଂସାର ସାଗରରୁ ମୁକ୍ତି ପାଇଁ ବିଭିନ୍ନ ମାର୍ଗ ଦେଖାଇଛନ୍ତି, ସେଗୁଡ଼ିକ ପ୍ରମାଣିତ ନୁହେଁ ଏବଂ ଧର୍ମର ତତ୍ତ୍ୱଗୁଡ଼ିକ ଜ୍ଞାନ ରୂପକ ଗିରି ଗୁହାରି ରହିଛି। ଏଣୁ ମହତ୍ ଲୋକମାନେ ଯେଉଁ ପଥ ଦେଇ ଯାଇ ନିଜର ମହାନତା ପ୍ରତିପାଦନ କରିପାରିଛନ୍ତି, ତାହା ହିଁ ସାଧାରଣ ମଣିଷ ପାଇଁ ପ୍ରକୃଷ୍ଟ ମାର୍ଗ। ତାପରେ ଖରେ ପଚରାଯାଇଛି, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମ୍ ଇତି ରାମେଣ ଉକ୍ତବାନ। ତ ଉତ୍ତର ଏଠି ରହିଛି, ଆପଣ ଏଠୁ ଦେଖିକି ରେଡ଼ି ହେଇଯିବେ। ମୁଁ ଆଉ ପଢ଼ିକି ଶୁଣେଇଲେ ଭିଡ଼ିଓ ଆମର ବଡ଼ ହେବ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, ପଣ୍ଡିତଃ ତାନ୍ତ୍ରିକଃ ସରି ପଣ୍ଡିତଃ ନାସ୍ତିକଃ କାମଃ ମତ୍ସରଃ ଏତେଷା ଲକ୍ଷଣାତି କାଡ଼ି ବୋଲି ପଚରାଯାଇଛି। ତ ଉତ୍ତର ମଧ୍ୟ ଆର ଏଇଠି ରହିଲା, ଆପଣମାନେ ଏଇଠୁ ରେଡ଼ି ହେବେ। ତାପରେ ଆମର ନେକ୍ସଟ ପ୍ରଶ୍ନ 3 ନମ୍ବରରେ ଅଛି କ'ଣ ନା, ପଞ୍ଚନାଂ ପଦାନାଂ ବାକ୍ୟ ଗଠନಂ କୁରୁତ। 5ଟି ପଦର ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ପ୍ରଥମରେ ଆମର ଯେଉଁ ପଦ ରହିଛି ସେ ହେଲା ଅନୁ। ଅନୁ ମାନେ ପଛରେ। ମାତରମ୍ ଅନୁ ପୁତ୍ରଃ ଗଚ୍ଛତି, ମା ପଛରେ ପୁଅ ଯାଉଛି। ତାପରେ ଖ ବିରମତି, ଛାତ୍ର ପଠନାତ୍ ବିରମତି। ତାପରେ ଆମର ପ୍ରୟୋଜନମ୍, ମମ ଧନେନ ପ୍ରୟୋଜନମ୍ ନାସ୍ତି, ମୋର ଧନରେ ପ୍ରୟୋଜନ ନାହିଁ। ତାପରେ ଅଧଃ, ବୃକ୍ଷସ୍ୟ ଅଧଃ ଗାବଃ ଚରନ୍ତି, ବୃକ୍ଷ ତଳେ ଗାଈମାନେ ଚରୁଛନ୍ତି। ତାପରେ ଇବ, ମହାତ୍ମା ଗାନ୍ଧୀ ଇବ ମହାତ୍ମା ପୃଥିବ୍ୟାಂ ନାସ୍ତି। ତାପରେ ଆମର ଚରେ ଅଛି ନମସ୍କରୋତି, ଛାତ୍ରଃ ଗୁରୁಂ ନମସ୍କରୋତି। ତାପରେ ଆମର ଛରେ ଅଲମ୍, ବିବାଦେନ ବିବାଦେବ ଅଲମ୍। ନେକ୍ସଟ ଆମର ରହିଲା କ'ଣ? ନେକ୍ସଟ ଅଛି ଆମର ପଞ୍ଚନାମ ବାକ୍ୟାନାମ ସଂସ୍କୃତେନ ଅନୁବାଦମ କୁରୁତ। 5ଟି ବାକ୍ୟର ସଂସ୍କୃତ ଅନୁବାଦ କରିବାକୁ ପଡ଼ିବ। ପ୍ରଥମରେ ରହିଛି ତୁମେ ମୋ ସହିତ ଆସ, ତ୍ୱଂ ମୟା ସହ ଆଗଚ୍ଛ। ତାପରେ ଖରେ ରହିଲା ସନ୍ଧ୍ୟାବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର, ସାୟଂ ଈଶ୍ୱରଂ ପ୍ରାର୍ଥୟ। ଗରେ ଅଛି ବିବେକାନନ୍ଦଙ୍କୁ କିଏ ନ ଜାଣିଛି, ବିବେକାନନ୍ଦଂ କହ ନ ଜାନାତି। ତାପରେ ଘ, ଓଡ଼ିଶାର ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମ, ଓଡ଼ିଶାୟାଃ ନଦୀଷୁ ମହାନଦୀ ଦୀର୍ଘତମା। ୱରେ ଅଛି ଏବେ ମୋ ବାପା ଦିଲ୍ଲୀରେ ରହୁଛନ୍ତି, ଅଧୁନା ମମ ପିତା ଦିଲ୍ଲ୍ୟାଂ ତିଷ୍ଠତି। ତାପରେ ଚରେ ନିଜ ଦେଶରେ ରାଜା ପୂଜା ପାଏ, ସ୍ୱଦେଶେ ପୂଜ୍ୟତେ ରାଜା। ତାପରେ ଆମର ଛରେ ଅଛି ଅହିଂସା ସମାନ ଧର୍ମ ନାହିଁ, ଅହିଂସାୟାଃ ସମଃ ଧର୍ମଃ ନାସ୍ତି। ତାପରେ ଆମର 5 ନମ୍ବର, 5 ନମ୍ବରରେ ଆମର କ'ଣ ନା ନିମ୍ନ ଅନୁଚ୍ଛେଦଂ ପଠିତ୍ୱା ସଂକ୍ଷେପେଣ ଉତ୍ତରಂ ଲିଖତ। ମାନେ ଏଟା ଆମର 10 ମାର୍କିଆ ପ୍ରଶ୍ନ, 5ଟି ପ୍ରଶ୍ନ ଆମକୁ ପଚରା ଯାଇଥିବ। ଏଠି ଯେଉଁ ଅନୁଚ୍ଛେଦଟା ଆମର ଦେଇଛି, ଏଇ ଅନୁଚ୍ଛେଦଟାକୁ ଆମେ ପଢ଼ିବା। ଏଇ ଅନୁଚ୍ଛେଦକୁ ପଢ଼ିକି ଏଠି ଯେଉଁ 5ଟି ପ୍ରଶ୍ନ ଆମକୁ ପଚରାଯାଇଛି, ସେ 5ଟି ପ୍ରଶ୍ନର ଉତ୍ତର ଲେଖିଲେ ଗୋଟେ ପ୍ରଶ୍ନର ମୂଲ୍ୟ 2, ଆମକୁ 10 ମାର୍କ ମିଳିବ। ତ ମୁଁ ତ ଆଉ ଅନୁଚ୍ଛେଦ ପଢ଼ୁନି, ଆପଣ ଏଇ ଅନୁଚ୍ଛେଦଟାକୁ ନିଜେ ନିଜେ ପଢ଼ିବେ। ମୁଁ କେବଳ ପ୍ରଶ୍ନ ଦେଖେଇବି ଆଉ ଉତ୍ତର ଦେଖେଇବି। ଓକେ, ଏଇ ଅନୁଚ୍ଛେଦ ପଢ଼ିଲେ ବହୁତ ଟାଇମ୍ ଲାଗିବ। ତେଣୁ ପ୍ରଶ୍ନ କ'ଣ ପଚରାଯାଇଛି ନା କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ନସାୟଃ ଜାତଃ, ମାନେ ସୁରେନ୍ଦ୍ର ସାଏ ଆମର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ନାମକ ଗ୍ରାମରେ ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ଆମେ ସିଆଡ଼ୁ ପଢ଼ିକି ଇଆଡ଼ୁ ଉତ୍ତରଟା ଲେଖିବା। ତାପରେ ଆମର ଖରେ ପଚରି ଯାଇଛି, ଶୈଶବେ ସୁରେନ୍ଦ୍ର କିମ ଅକରୋତ୍, ମାନେ ପିଲାଦିନେ ସୁରେନ୍ଦ୍ର କ'ଣ କରୁଥିଲେ? କ'ଣ କରୁଥିଲେ? ସୁରେନ୍ଦ୍ର ଢେଲା ଫିଙ୍ଗି କିମ୍ବା ତୀର ମାରି ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଗଛର ଫଳଗୁଡ଼ିକୁ ତଳକୁ ଖସେଇ ଦେଉଥିଲେ। ତାପରେ ଆମର ଗ ପ୍ରଶ୍ନରେ ପଚରି ଯାଇଛି, ହଜାରିବାଗ ଇତି କାରାଗାରଃ କଥମ ଧ୍ୱସ୍ତଃ? 1857 ମସିହାରେ ସିପାହୀ ବିଦ୍ରୋହ ଦ୍ୱାରା ହଜାରିବାଗ ଜେଲ୍ ଧ୍ୱସ୍ତ ହୋଇଥିଲା। ତାପରେ ଘରେ ସୁରେନ୍ଦ୍ର କସ୍ୟାଂ ଅବସ୍ଥାୟାଂ ମୃତଃ? ଅସୁରଗଡ଼ କାରାଗାରରେ ଦୀର୍ଘ ସମୟ ଧରି ବନ୍ଦୀ ଜୀବନ କରୁଥିବା ସୁରେନ୍ଦ୍ର ସାଏ ଦୃଷ୍ଟିଶକ୍ତି ହରାଇ ମୃତ୍ୟୁବରଣ କରିଥିଲେ। ଦେଶ ପାଇଁ ବହୁତ ସମସ୍ତେ ଲଢ଼ିଛନ୍ତି, ବହୁତ କଷ୍ଟ ବି ପାଇଛନ୍ତି। ତାପରେ ୱାରେ ଅଛି, ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? ସୁରେନ୍ଦ୍ର ସାଏ ମିଥ୍ୟା ନରହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ବନ୍ଦୀ ହୋଇଥିଲେ। ଓକେ, ତ ସରିଗଲା ଆମର ସଂସ୍କୃତର ସବୁଗୁଡ଼ାକ। ବର୍ତ୍ତମାନ ମୁଁ ଦେଇଦେଲି ଆପଣମାନଙ୍କୁ, ଯେଉଁଟାକି ଆମର ସମାଜରେ ଆସୁଛି ଏଇଟା। ଓକେ, ସମ୍ବାଦ ସିଲେକ୍ସନ୍ ଦେଇଥିଲି, ଦେଇଛି ଆଗରୁ କିଛି କିଛି। ଏଇଟା ଏବେ ଆମର ସମାଜରେ ଆସୁଛି, ଯାହାକୁ କି ଆମର କ'ଣ ବୋଲି କୁହାଯାଏ, ମୁଁ ଉପରେ ଲେଖିକିରି ଦେଇଛି। ଆମର ଏଇଟା ମାଟ୍ରିକ ମନ୍ତ୍ର ବୋଲିକି କୁହାଯାଏ। ତେଣୁ ଆକୁ ରେଡ଼ି ହୁଅନ୍ତୁ। ଆମର ମାଟ୍ରିକ ମନ୍ତ୍ର ହେଉ, ସମ୍ବାଦ ସିଲେକ୍ସନ୍ ହେଉ କିମ୍ବା ଆମର ଯେଉଁଟାକି ରହିଛି ପରୀକ୍ଷା ଦର୍ପଣ ହେଉ, ପ୍ରତ୍ୟେକ ଜାଗାରୁ ଆମକୁ କିଛି ନା କିଛି କୋଶ୍ଚିନ୍ ମିଳିବ। ଆମ ପରୀକ୍ଷା ନିଶ୍ଚୟ ଭାବରେ ଭଲ ହେବ। ତ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।